24 ସିଂହାସନ କାହାର ହେବ ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ଯେଉଁ ସ୍ପଷ୍ଟ ସଂକେତ ଦେଇଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଏବଂ ଏହାର ଭିତରେ ଆମେ ଆଲୋଚନା ମଧ୍ୟ କରୁଛୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି, ଚିତ୍ତ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆମେ କ୍ରମାଗତ ଭାବେ ଯେମିତି ଆଲୋଚନା ମଧ୍ୟ କରୁଛୁ, କିନ୍ତୁ ଇଏ ସାର୍ ଗୋଟେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଯେଉଁ ନାରା ଦିଆଯାଉଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ "ଅବକି ବାର 400 ପାର", ଇଏ କ'ଣ ବାସ୍ତବ ରୂପ ସତରେ ନେବ କି? ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହୋଇପାରେ? ଆପଣ କେତେ ସହମତ ଏକ୍ଜିଟ୍ ପୋଲ୍ ସହିତ, ଚିତ୍ତ ସାର୍?
ମୁକେଶ, ଟିକେ ଖାଲି ଆମେ ପ୍ରଧାନମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ ଡାକିଛନ୍ତି, ତାରି ଉପରେ ଟିକେ ଖାଲି ଆଲୋଚନା କରିଦେବା।
ଆଜ୍ଞା ଆଜ୍ଞା
ଯୋଉଟା କରେଣ୍ଟ ନ୍ୟୁଜ୍ଟା ଦେଖନ୍ତୁ, ସେ ଗ୍ରୀଷ୍ମ ପରିସ୍ଥିତି ନେଇକି ଆଲୋଚନା କରିବେ।
ହୁଁ ହୁଁ
କୁହନ୍ତୁ, ଗୋଟେ ସରକାର ସବୁବେଳେ ଜନମଙ୍ଗଳ ଉପରେ ଗୁରୁତ୍ୱ ଦେବ। ଜନମଙ୍ଗଳ ସରକାର ଭାରତବର୍ଷରେ ଚାଲିଛି। ଭାରତରେ ଯିଏ ବି ସରକାରକୁ ଆସିବେ, ଯିଏ ମାନେ ସରକାରକୁ ଆସିବେ, ସେ ଜନମଙ୍ଗଳ କାର୍ଯ୍ୟକ୍ରମ କରିବେ। ତାହେଲେ କୁହନ୍ତୁ, ସାରା ଭାରତର କିଛି ସାମାନ୍ୟ ଅଂଶକୁ ଛାଡ଼ିଦେଲେ ଭାରତର ସବୁ ଅଂଶ ତ ଗ୍ରୀଷ୍ମ ପ୍ରବାହରେ ଜର୍ଜରିତ ଥିଲା। ଆମେ ଗ୍ରୀଷ୍ମ ପ୍ରବାହରେ 45 ଡିଗ୍ରୀରେ ଆମ ଭାରତରେ ଲୋକସଭା ନିର୍ବାଚନ କରାଇଲେ। ତ ଆମେ ନେତାମାନେ, ଆମର ଯେଉଁ ନେତାମାନେ ଆମକୁ, ଆମ ଆମ୍ ଆଦମୀମାନଙ୍କୁ କେଉଁଠିକି ଡାକିଲେ? ପଡ଼ିଆକୁ ଡାକିଲେ। ସେଠି ଗ୍ରୀଷ୍ମ ପ୍ରବାହରେ ଯେଉଁମାନେ ଭୋଟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ, ସାମିଲ କରିଥିଲେ ବା ଭୋଟ ପ୍ରକ୍ରିୟାରେ କର୍ମୀମାନେ ନିଜକୁ ସାମିଲ କରିଥିଲେ, ସିଏ ସବୁ ତ ଗ୍ରୀଷ୍ମକୁ ସହିଲେ। ସେମାନେ କେତେ ପ୍ରଚଣ୍ଡ ରୌଦ୍ରତାପକୁ ସେମାନେ ସହିଲେ। ତେଣୁ କ'ଣ ୟାକୁ ଯଦି ଆମେ ଟିକେ କାଣ୍ଟଛାଣ୍ଟ କରିବା, ନେତାମାନେ ଚିନ୍ତା କରିକି ବାରମ୍ବାର ଇଲେକ୍ସନ କମିଶନ ସହିତ ଆଲୋଚନା କରିଥାନ୍ତେ, ତ ତାକୁ ଏପଟ ସେପଟ ଟିକେ ସାମାନ୍ୟ କରାଯାଇ ପାରିଥାନ୍ତା। ତ ଯେଉଁ ସମୟରେ ନିର୍ବାଚନ, ସାଧାରଣ ନିର୍ବାଚନ ହେଲା, ସେତେବେଳେ ସାରା ଭାରତବର୍ଷ ଜଳୁଛି। ତେଣୁ ଆଉ ଗ୍ରୀଷ୍ମ ଆସିବ କେଉଁଠି? ଏବେ ମନସୁନ୍ ବ୍ରେକ୍ କରିବ, ବର୍ଷାକୁ ସମସ୍ତଙ୍କର ଅପେକ୍ଷା ଆସିଗଲା। ଏଥର ତ କେରଳରେ, ଆଣ୍ଡାମାନରେ ମନସୁନ୍ ଫଲ୍ କଲାଣି। ତେଣୁ ସେଇଥିରୁ ଚିନ୍ତା କରନ୍ତୁ, ଦେଶ କେତେ ଧୀରେ ଧୀରେ ବିପଥଗାମୀ ଆଡ଼କୁ ଯାଉଛି। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ଏଇ ଯେଉଁ ଆ ପୂର୍ବରୁ ଆଲୋଚନା ହେଉଥିଲା ଇସ୍ତାହାର, କଂଗ୍ରେସ ଯେଉଁ ଇସ୍ତାହାର ଦେଇଥିଲା ସେ ତ ବହୁତ ଆକର୍ଷଣୀୟ କରିଥିଲା। ତାହେଲେ ଲୋକ କାହିଁକି କଂଗ୍ରେସକୁ ଓଡ଼ିଶାରେ ହେଉ ବା ଭାରତରେ ହେଉ ସର୍ବାଧିକ ଆସନ ଦେଇପାରୁନାହାନ୍ତି?
କାହିଁକି ବିଶ୍ୱାସକୁ ନେଉନାହାନ୍ତି? ଆପଣ କ'ଣ ଭାବୁଛନ୍ତି ସାର୍?
ତାର କାରଣ ହେଉଛି ଯେ ଯେଉଁମାନେ ଶାସକ ଗୋଷ୍ଠୀରେ ରହୁଛନ୍ତି ବା ଶାସନ କ୍ଷମତାରେ ରହୁଛନ୍ତି, ସେମାନେ ତାଙ୍କର ଦବଦବାଟାକୁ ତଳ ସ୍ତର ପର୍ଯ୍ୟନ୍ତ ବଜେଇକି ରଖିଛନ୍ତି। ସଂଗଠନରେ କେହି ହଲଚଲ ହେଇପାରିବେନି। ସାଧାରଣ ଲୋକ ସହଜରେ ତାର ଅଧିକାର ନେଇକି କହିପାରିବ ନାହିଁ। ନିଷ୍ପତ୍ତି ସେଇ ଲେବୁଲରେ ନିଆଯିବ।
କିନ୍ତୁ ସାଧାରଣ ଲୋକ ତ ଭୋଟ ଦଉଛନ୍ତି, ସରକାର ତ ସାଧାରଣ ଲୋକ ବାଛୁଛନ୍ତି।
ଶୁଣନ୍ତୁ, ଯେତେବେଳେ ମୁଖ୍ୟ ପ୍ରସଙ୍ଗରୁ ଦୂରେଇ ଯାଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆପଣଙ୍କ 400 ପାର କଥା କିଏ କହିଥିଲେ?
ଲୋକଙ୍କ ହାତରେ ତ ସରକାର ରହିଛି।
ମୋଦି 400 ପାର କଥା କହିଥିଲେ, କିନ୍ତୁ ତାକୁ ଲୋକଙ୍କ ପାଖକୁ କିଏ ସେ ନେଇ ପହଞ୍ଚେଇଥିଲା? ତେଣୁ ତା ପରବର୍ତ୍ତୀ ଯେଉଁ ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସୁଛି, ଆପଣଙ୍କର ଓପିନିଅନ୍ ପୋଲ୍ କହିଲା 400, ଆପଣଙ୍କର ଏକ୍ଜିଟ୍ ପୋଲ୍ କହୁଛି 300, 350 ପର୍ଯ୍ୟନ୍ତ ଯାଉଛନ୍ତି।
ସେଇ ପାଖାପାଖି ସମାନ। ସେଇ ପାଖାପାଖି।
ଆଚ୍ଛା, ଆକୁ କଂଗ୍ରେସ କାହିଁ ବର୍ଜନ କରିଛି, ସେ କଥା ତ କହୁନି, ଆଲୋଚନା ହଉନି। କଂଗ୍ରେସ ଦଳ ଗୋଟେ ନା, ନାଇଁ, ସେଇଠି ଅର୍ଥାତ୍ କଂଗ୍ରେସ ବର୍ଜନ କରିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଉପରେ ଆମର ବିଶ୍ୱାସ ନାହିଁ କି ଆମେ ସେଇ ଆଲୋଚନାରେ ବିଲକୁଲ ଅଂଶଗ୍ରହଣ
ସିଏ ତାଙ୍କ ଦଳୀୟ ନିଷ୍ପତ୍ତି ସାର୍। ସେ ତ 2 ଦିନ ପରେ ସ୍ପଷ୍ଟ ହେଇଯିବ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ।
ବାସ୍, ତ ଆପଣଙ୍କର ସେଠି ଅରୁଣାଚଳ ପ୍ରଦେଶରେ ଆଜି ଯେଉଁ ଶାସକ ଦଳ ଯିଏ ଅଛି, ଶାସନ କ୍ଷମତାରେ ଅଛନ୍ତି, ସେ ପୁଣି ବ୍ୟାକ୍ କରୁଛନ୍ତି। ସେଠି ସିକିମରେ ମଧ୍ୟ ଯିଏ ଅଛନ୍ତି ଶାସନ କ୍ଷମତାରେ, ସେ ମଧ୍ୟ ବ୍ୟାକ୍ କରୁଛନ୍ତି। ତେଣୁ ଓଡ଼ିଶାରେ ସେଇ ଧାରା ରହିବନି ବୋଲି କାହିଁ କହିବ?
ଓକେ।